ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର।
ପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥିଠାରୁ ଆରମ୍ଭ ହୋଇଛି ବିଦ୍ୟାର ଦେବତା ବିଘ୍ନନାଶକ ଆଦିଦେବ ଶ୍ରୀ ଗଣେଶଙ୍କର ପୂଜା। ବିଘ୍ନହର୍ତ୍ତାଙ୍କୁ ଆବାହନ କରିବା ପାଇଁ ସୁସଜ୍ଜିତ ହୋଇଛି ପୂଜା ମଣ୍ଡପ। ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନର ପର୍ବ ମଧ୍ୟରୁ ଗଣେଶ ପୂଜା ଅନ୍ୟତମ। ଭକ୍ତିପୂତ ସହ ଆଦିଦେବଙ୍କୁ ଆରାଧନା କରୁଛନ୍ତି ଭକ୍ତଗଣ। ଦେଶର କୋଣ ଅନୁକୋଣରେ ବିଘ୍ନହର୍ତ୍ତାଙ୍କ ପୂଜାକୁ ମହା ଆଡ଼ମ୍ବର ସହ ପାଳନ କରୁଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଓଡ଼ିଶା। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ସହର ଶ୍ରୀ ଗଣେଶଙ୍କ ପୂଜା ପାଇଁ ଓଡ଼ିଶାରେ ବେଶ୍ ପ୍ରସିଦ୍ଧ, ଯାହାକୁ ଦ୍ୱିତୀୟ ମୁମ୍ବାଇ ବୋଲି ମଧ୍ୟ କୁହାଯାଇଥାଏ। ଲୋକକଥା ଅନୁସାରେ ଜଟଣୀ ସହରରେ ଗଣେଶ ପୂଜା 100 ବର୍ଷର ପୁରୁଣା। ଗଣେଶ ପୂଜା ପାଇଁ ସହରର ପ୍ରତିଟି ଗଳିକନ୍ଦି, ଛକ ବଜାରରେ ସୁସଜ୍ଜିତ ହୋଇଛି ବିଭିନ୍ନ ଆକର୍ଷଣୀୟ ତୋରଣ। ରଙ୍ଗବେରଙ୍ଗ ଆଲୋକମାଳା ସହ ନବବଧୂ ଭଳି ସଜେଇ ହୋଇଛି ଜଟଣୀ ସହର। ପୂଜା ମଣ୍ଡପରେ ରଙ୍ଗୀନ ଆଲୋକ ଭିତରେ ବିଗ୍ରହମାନେ ବେଶ୍ ସୁନ୍ଦର ଦେଖାଯାଉଥିବା ବେଳେ ଆଖି ଝଲସା ଲାଇଟ୍ ସହରର ରାସ୍ତାଘାଟକୁ ଝଲମଲ କରୁଛି।
महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय।
ରେଳବାଇ ଗୋଲେଇ ମାର୍କେଟ ବ୍ୟବସାୟୀ ସଂଘ ପୂଜା ମଣ୍ଡପ ସବୁଠୁ ପୁରୁଣା ପୂଜା ମଣ୍ଡପ ଭାବରେ ଜଣାଶୁଣା। ଚଳିତ ବର୍ଷ ଏହି ପୂଜା ମଣ୍ଡପକୁ 102 ବର୍ଷ ପଦାର୍ପଣ କରିଛି। ଏଠାରେ ପରମ୍ପରା ଓ ପୁରୁଣା ରୀତିନୀତି ଅନୁସାରେ ଗଜାନନଙ୍କ ପୂଜା କରାଯାଇ ଆସୁଛି। ଏହି ବର୍ଷ ତିରୁପତି ମନ୍ଦିର ଆକାରର ତୋରଣ ତିଆରି କରାଯାଇଛି, ଯାହା ବହୁତ ଆକର୍ଷଣୀୟ ହୋଇଛି।
देवा श्री गणेशा। ॐ नमो विघ्नराजाय सर्वसौख्यप्रदायिने दुष्टारिष्ट विनाशाय पराय परमात्मने देवा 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 देवा।
ସୀତାରାମ ଛକରେ ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଏକ ନିଆରା ଢଙ୍ଗରେ ନିର୍ମିତ ହୋଇଛି। ଆଦିବାସୀ ସମ୍ପ୍ରଦାୟର ଅଧିବାସୀମାନେ କିପରି ଗଜାନନଙ୍କ ପୂଜା କରିଥାନ୍ତି, ସେମିତି ଏକ ପରିକଳ୍ପନାରେ ସୁସଜ୍ଜିତ ହୋଇଛନ୍ତି ଗଣପତି।
ଆମେ ତ ସବୁ ବର୍ଷ କିଛି ନା କିଛି ଆମେ ନୂଆ ଜିନିଷ, ଆଧୁନିକ ଜିନିଷ ସବୁ କାମ କରି ଆସୁ। ଏଇ ବର୍ଷର ଆମର ଟ୍ରାଇବାଲ କନସେପ୍ଟରେ ଆମେ କାମ କରୁ, ଯେଉଁଟାକି ଆମର ଆଦିବାସୀମାନେ ଯେମିତି ଗଣେଶ ପୂଜା କରନ୍ତି ଯେଉଁ ଜଙ୍ଗଲ ଭିତରେ, ଆମେ ସେଇ କନସେପ୍ଟ ଆଣିଛୁ, ଯାହାକି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ଚାହୁଁଛୁ କି ଯେଉଁମାନେ ଆଜିକାଲି ନୂତନ ଲୋକମାନେ ଯେଉଁ ପୁରୁଣା ଯୁଗ ଜିନିଷଟା ଭୁଲି ଯାଇଛନ୍ତି, ସେ ଜିନିଷ ସେମାନଙ୍କ ମନରେ ଆମେ ଜାଗୃତ କରୁଛୁ।
ପୋଷ୍ଟ ଅଫିସ ଛକ ପୂଜା ମଣ୍ଡପଠାରେ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି ବିଘ୍ନ ବିନାଶକଙ୍କ ପୂଜା କରିଥାନ୍ତି। 70 ବର୍ଷ ହେବ ପ୍ରଭୁଙ୍କ ପୂଜାବିଧି ଏହି ସ୍ଥାନରେ ଅନୁଷ୍ଠିତ ହୋଇଆସୁଛି। ବିଭିନ୍ନ କାରୁକାର୍ଯ୍ୟ ମାଧ୍ୟମରେ ସାମାଜିକ ବାର୍ତ୍ତା ଦେଇଛନ୍ତି ପୋଷ୍ଟ ଅଫିସ ଛକର ପୂଜା କମିଟି।
ଆମର ପ୍ରତିବର୍ଷ ଗୋଟେ ବିଭିନ୍ନ ପ୍ରକାର ସଂସ୍କୃତିର କାର୍ଯ୍ୟକ୍ରମ ହୁଏ। ପ୍ରତିବର୍ଷ ଏଠି ହୁଏ ଆମର ଦାସକାଠିଆ, ପାଲା, ମେଲୋଡ଼ି, ଯେକୌଣସି ହଉ ପ୍ରତିଦିନ ଏଠି ପ୍ରୋଗ୍ରାମ ହୁଏ। ଏ ବର୍ଷ ଟିକେ ବର୍ଷାକୁ ଆଖି ଆଗରେ ରଖା ହେଇକି ଟିକେ 10 ଦିନିଆ ପ୍ରୋଗ୍ରାମଟା କମ୍ ଅଛି, ତଥାପି କାଲିଠୁ ଆମର ଚାଲିବ। ଏଠିକି ସବୁଦିନ ପ୍ରୋଗ୍ରାମ ଚାଲୁଛି। ଆମର ସନ୍ଧ୍ୟା ଆଳତିରେ ଛେନା ଭୋଗ, ଲଡ଼ୁ ଭୋଗ, ବିଭିନ୍ନ ପ୍ରକାର ଖେଚଡ଼ି ଭୋଗ, 10 ଦିନ ଯାକ 10 ପ୍ରକାର ଭୋଗ ଏଠି ହେବ। ଭକ୍ତମାନେ ଦିଅନ୍ତି, ବହୁ ଲକ୍ଷାଧିକ ଭକ୍ତମାନେ ଏଠି ଆସନ୍ତି। ଭସାଣି ଦିନ ତ ବହୁ ସଂଖ୍ୟାରେ ଲୋକ ଆସିବେ। ପୋଲିସ ମାନଙ୍କର ସହଯୋଗ ଅଛି, ଭାଇଚାରାର ସମ୍ପର୍କ, ସମସ୍ତେ ମିଶିକି ଏଠି ଗୋଟେ ଉଲ୍ଲାସ ମନେ ରହିଛି, ଗଣେଶକୁ ଉପଭୋଗ କରନ୍ତି।
ସାଇ ମନ୍ଦିର ଛକ ପାଖରେ ଥିବା ପୂଜା କମିଟି ମଧ୍ୟ ଖୁବ୍ ଆକର୍ଷଣୀୟ ମୂର୍ତ୍ତି ତିଆରି କରି ସାମାଜିକ ବାର୍ତ୍ତା ଦେବା ସହିତ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ କରିଛନ୍ତି।
ମୁଁ ଆଜିକି 15 ବର୍ଷ ହେଲାଣି ଏ ରନିଂ ରୁମ୍ ପାଖରେ ଏ ଶାସ୍ତ୍ରୀ ଇଏ ଯେଉଁ ପ୍ରଭୁଙ୍କର, ଗଣେଶ ପ୍ରଭୁଙ୍କର ମେଳନ ହେଉଛି, ପୂଜା ହେଉଛି ବର୍ଷକୁ ଥରେ। ଆଉ ଇଏ ବହୁତ ସୁପର ଫାଇନ୍, ଏକଦମ ରେକର୍ଡ଼ ଭାଙ୍ଗି ଦେଇଛନ୍ତି ଏଇଠି ଓଡ଼ିଶାରେ। ଆମର ଓଡ଼ିଶା କ'ଣ, ବମ୍ବେଠୁ ବି ରେକର୍ଡ଼, ମାନେ ଟପ୍ ରେକର୍ଡ଼ ରହିଛି।
ଆମେ ଆଜ୍ଞା ଏ ବର୍ଷ କନସେପ୍ଟ ନେଇଛେ ଆଜ୍ଞା, ମୋବାଇଲରେ ଯେଉଁଟା ସୋସିଆଲ ମିଡ଼ିଆ ଯେଉଁଟା ଲୋକମାନେ ବ୍ୟବହାର କରୁଛନ୍ତି ଆଜିକାଲି, ସେ ଅନୁସାରେ ଆମେ ତାକୁ ଜଣାଇବା ପାଇଁ ଆଜ୍ଞା ଆମେ କରୁଛୁ କି ଅଧିକା ଯଦି ସୋସିଆଲ ମିଡ଼ିଆ ବ୍ୟବହାର କଲେ ବ୍ୟାଡ଼ ଇଏ ହେବ କରି, ସେ ପାଇଁ ଜଣାଇବା ପାଇଁ ଆମେ ଇଏ କରୁଛୁ ଆଜ୍ଞା। ଆଉ ଗୋଟେ ଆମେ ଟ୍ରିଟା ଗୋଟେ ଇଏ କରୁଛୁ ଗଛ ପାଇଁ, ସେଇଟା ଗୋଟେ ଇଏ କରୁଛୁ, କନସେପ୍ଟ କରୁଛୁ, ମାନେ ଗଛ ଯିଏ ଇଏ କରୁଛନ୍ତି, ଗଛ ମାରି ଦେଉଛନ୍ତି, ତା ପାଇଁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଇଏ କରୁଛୁ ଆଜ୍ଞା।
ଏଇଠି ସାଇ ଶାସ୍ତ୍ରୀର ମୋତେ ବହୁତ ପସନ୍ଦ ଆସିଲା। ଠାକୁର ବି ବହୁତ ଭଲ ଦେଖାଯାଉଛନ୍ତି, ଡେକୋରେସନ୍ ବି ବହୁତ ଭଲ ହେଇଛି। ଆଉ ମୁଁ ଆପଣମାନଙ୍କୁ ବି କହୁଛି, ଆସିକି ବୁଲନ୍ତୁ। ଆଉ ରାଜା ବଜାର, ସୀତାରାମ ଛକ ସବୁ ଜାଗାରେ ଭଲ ହେଇଛି, ଆପଣମାନେ ଆସିକି ଦେଖିପାରିବେ।
ॐ नमो विघ्नराजाय सर्वसौख्यप्रदायिने।
ଜଟଣୀ ସହରରେ ଆୟୋଜିତ ହୋଇଥିବା ପ୍ରାୟ ସମସ୍ତ ମଣ୍ଡପରେ କମିଟି ଏକ ସ୍ୱତନ୍ତ୍ର ସାମାଜିକ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି।
देवा देवा रे देवा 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 रे देवा देवा देवा।
ପୂଜା ଦେଖିବାକୁ ବିଭିନ୍ନ ଆଡ଼ୁ ଲୋକଙ୍କର ସୁଅ ଛୁଟିଛି। ହଜାର ହଜାର ଦର୍ଶକ ବିଭିନ୍ନ ପୂଜା ମଣ୍ଡପରେ ଗଜାନନଙ୍କ ଦର୍ଶନ ସହ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସନ୍ଧ୍ୟାରେ ପାଲା, ନାଚ ଗୀତ, ମେଲୋଡ଼ି ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଠୁଛି ପଡ଼ୁଛି ଜଟଣୀ ସହର।
देवा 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 रे देवा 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 रे। ॐ नमो विघ्नराजाय।
ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପୋଲିସ ପେଟ୍ରୋଲିଂ ଓ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
परमात्मने। नमो विघ्नराजाय सर्वसौख्यप्रदायिने दुष्टारिष्टविनाशाय पराय परमात्मने। देवा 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 रे देवा।
ସଦାସର୍ବଦା ଭକ୍ତର ସମସ୍ତ ବିଘ୍ନକୁ ବିନାଶ କରିଥାନ୍ତି ଶ୍ରୀ ଗଣେଶ। ଭକ୍ତି ଓ ନିଷ୍ଠାର ସହ ପ୍ରଭୁ ଶ୍ରୀ ଗଣେଶଙ୍କର ଆରାଧନା କଲେ ଆଦିଦେବ ଶ୍ରୀ ଗଣେଶ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି।